ହସ ହସ ମୁହଁ ଆଉ ହାତରେ ସୁନାର ପଦକ। ସଫଳତାର ଏ ହସ ଆଜି ସମସ୍ତଙ୍କୁ ପ୍ରେରଣା ଦେଉଛି। ଦିନେ ଯେଉଁ ଅଫିସକୁ ସରକାରୀ ସାହାଯ୍ୟ ପାଇଁ ଆସିଥିଲେ, ଆଜି ପଦକ ପାଇବା ପରେ ସେହି ଅଫିସରେ କୃତଜ୍ଞତା ଜଣାଇବାକୁ ଆସିଛନ୍ତି। ସହଯୋଗ ଓ କୃତଜ୍ଞତାର ଏ ବିରଳ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସୁରେନ୍ଦ୍ର ଦାସ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ରଣଜିତ ପଞ୍ଚାୟତ ଅଞ୍ଚଳର ଯୁବକ। ବଡି ବିଲ୍ଡିଂ କ୍ଷେତ୍ରରେ ଉପଲବ୍ଧି ହାସଲ କରିଥିଲେ, କିନ୍ତୁ ହରିୟାଣାରେ ଆୟୋଜିତ 16ତମ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତା ପାଇଁ ଆବଶ୍ୟକ ଥିଲା ଆର୍ଥିକ ସହାୟତା, ଯାହାକୁ ଅନୁରୋଧ ପରେ ସହଯୋଗର ହାତ ବଢ଼ାଇଥିଲେ ଜିଲ୍ଲାପାଳ। ଆଉ ଇଏ ହେଉଛି କୃତଜ୍ଞତା ଜଣାଇବାର ପର୍ବ।
ମିଷ୍ଟର ଇଣ୍ଡିଆ ପାଇଁ ସିଲେକ୍ସନ୍ ହେଇଥିଲି। ମୋ କତିରେ ଟିକେ ଅର୍ଥ ଅଭାବ ଥିଲା। ମୁଁ ଆସିଥିଲି, ଜିଲ୍ଲାପାଳଙ୍କୁ ଭେଟିଥିଲି। ତାପରେ ଜିଲ୍ଲାପାଳ କିଛି ମୋତେ ସାହାଯ୍ୟ ଅର୍ଥ କରିଥିଲେ। ଆଉ ମିଷ୍ଟର ଇଣ୍ଡିଆରେ ମୁଁ ଗୋଲ୍ଡ ପଦକ ହାସଲ କଲା ପରେ ଆସିଲି, ଜିଲ୍ଲାପାଳଙ୍କୁ ଭେଟିଲି ଆଉ ତାଙ୍କ ଆଶୀର୍ବାଦ ନେଲି। ତାପରେ କୃତଜ୍ଞତା ଜଣାଇବା ପାଇଁ ଆସିଥିଲି। ଆଉ
ହରିୟାଣାଠାରେ ଆୟୋଜିତ ହେବାକୁ ଥିବା 16ତମ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତା ପାଇଁ ମନୋନୀତ ହେବା ପରେ ଆର୍ଥିକ ସହାୟତା ପାଇଁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦନଙ୍କୁ ଭେଟି ସହାୟତା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ପରେ 16ତମ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ 22 ଜଣଙ୍କୁ ପଛରେ ପକାଇ ସୁରେନ୍ଦ୍ର ପ୍ରଥମ ସ୍ଥାନ ଅଧିକାର କରିବା ସହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ପୁରସ୍କାର ପାଇବା ପରେ ଜିଲ୍ଲାପାଳଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ସୁରେନ୍ଦ୍ର।
ସୁରେନ୍ଦ୍ର ଦାସଙ୍କ ଘର ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରଣିଆର। ସେ ଜଣେ ଉଦୀୟମାନ ଯୁବ ପ୍ରତିଭା ଆମ ଅଞ୍ଚଳର ଏବଂ ଜାତୀୟ ସ୍ତରରେ ସେ ବଡି ବିଲ୍ଡିଂ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ସ୍ୱର୍ଣ୍ଣ ପଦକ ବିଜେତା ଭାବରେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ସେ ଆନ୍ତର୍ଜାତିକ ସ୍ତରରେ ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ନାଁ କମେଇବେ, ଆମ ଅଞ୍ଚଳକୁ ଗୌରବାନ୍ୱିତ କରିବେ। ଆମେ ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼ାଉଛୁ ଏବଂ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଆନ୍ତର୍ଜାତିକ ସ୍ତରରେ ସେ ଜଣେ ଖ୍ୟାତନାମା ବଡି ବିଲ୍ଡର ହିସାବରେ ଆମ ମାଟିକୁ ଗୌରବାନ୍ୱିତ କରିବେ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।